ନମସ୍କାର ସାଙ୍ଗମାନେ, ଆଜି ଜୀବନର ଆମର ସବୁଠୁ ବଡ଼ ଖୁସିର ଦିନ। ଆପଣ ସମସ୍ତଙ୍କୁ ରାଜାରାମ ମହାରଣା ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ହେଉଛି ଗୃହ ପ୍ରବେଶ। ତ ଦେଖନ୍ତୁ, କେତେ କଷ୍ଟ କରିକି ଆପଣମାନେ ଦେଖିଛନ୍ତି, ଭାଇ କେତେ କାମ କରି କରି ଘରଟି ବନେଇଛନ୍ତି। ଘରଟି ଆଜି ପୂଜା ହେଉଛି କେବଳ ରଥ ଦିନରେ। ଆଜି ରଥଯାତ୍ରା ଥିଲା, ତ ଭାଇଙ୍କର ଭାରି ଇଚ୍ଛା ଥିଲା ଯେ ରଥଯାତ୍ରାରେ ଗୃହ ପ୍ରବେଶ ହେବ। ସେଥିପାଇଁ ଘର କଲର୍ ବି ହେଇନି, ୟା ପରେ ହେବ, ଟାଇମ୍ ହେଲାନି। ଯେତେ ଚେଷ୍ଟା କଲୁ ହେଇ ବି ପାଇଲାନି। ମାନେ କାମ ସେଇ ଭିତରେ ସବୁ ସରୁ ନଥାଏ। ଫିନିସିଂ କାମ ଆପଣ ତ ଜାଣିଛନ୍ତି କେତେ ଦିନ ଲାଗିବ। ସେଥିପାଇଁ ପୂଜା ପାଇଁ ଆମେ ଯେତେବେଳେ ଆସିଗଲୁ, ମୋ ଦୁଇ ପୁଅ ଯାକ ଆମକୁ ସ୍ୱାଗତ କରିଥିଲେ। ତାପରେ ମୋର ଗାଁରୁ ସମସ୍ତେ ଯାଆ ମାନେ ଆସିଥିଲେ, ଆଉ କୁଣିଆ ବନ୍ଧୁ ବାନ୍ଧବ ଯାହାଙ୍କୁ ଆମେ ଡାକିଥିଲୁ ସେମାନେ ସବୁ ଆସିଥିଲେ। ତ ତାଙ୍କୁ ଆମେ ସବୁ ସ୍ୱାଗତ କରିଥିଲୁ। ତ ଦେଖନ୍ତୁ, ଏମିତି ଚାଲିଥିଲା ଆମର ସ୍ୱାଗତ। ଇଏ ସବୁ ମୋର କୁନି କୁନି ଝିଆରୀ ମାନେ, ମୋ ଯାଆ ଦେଢ଼ଶୁର ଗଲେ। ଇଏ ହେଉଛି ରୁବି, ଆପଣ ତ ଚିହ୍ନିଛନ୍ତି ଆକୁ। ରିଙ୍କିକି ଆମର ଦେଖନ୍ତୁ କେତେ ଓଢ଼ଣା ଦେଇକି ଠିଆ ହେଇଛି। ବାବାରେ, ସେ କହିଲା ଡବୁଲୁ ନ ଆସିଲା ଯାକ ତାକୁ ସ୍ୱାଗତ କରାହବନି। ତ ସେଥିପାଇଁ ସେ ଟିକେ ଅପେକ୍ଷା କରିକି ଠିଆ କରିବାକୁ ପଡ଼ିଲା ତାକୁ। ତାପରେ ଦେଖନ୍ତୁ, ଡବୁଲୁ ଆସିଗଲା, ମୋ ମୁଣ୍ଡରେ ବି ସେ ଟିକେ ଚାଉଳ ଛିଞ୍ଚି ଦେଲା। ଏମିତି ଆମେ ଖୁସି ବାସି ହଉଛୁ। ଆଉ ଏଠି ଦେଖନ୍ତୁ, ଏ ଚାଲିଛି ଆମର ସ୍ୱାଗତ ସେମିତି। କାରଣ ଦେଖନ୍ତୁ, ଏତେ ବଡ଼ କାମଟା, ସେଥିରେ ପୁଣି ସମସ୍ତଙ୍କ ବିଷୟରେ ବୁଝିବାକୁ ପଡ଼ିବ, ପୂଜା କଥା ବି ଦେଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ଇଏ ହେଲେ ଆମ ଘରର ବଡ଼ ପୁଅ, ମାନେ ମୋ ବଡ଼ ଦେଢ଼ଶୁର ଆଉ ଯା। ଇଏ ଭାଇଙ୍କ ସାଙ୍ଗ ଜଣେ ଭାଇ ହେବେ, ତ ସିଏ ଆସିଥିଲେ, ତାଙ୍କୁ ବି ସ୍ୱାଗତ କରିଥିଲୁ। ଆଉ ଇଏ ବି ସେଇ ଭାଇ ଜଣେ, ତାଙ୍କୁ ବି ସ୍ୱାଗତ କରିଥିଲୁ। ଏମିତି ସମସ୍ତେ ଆସିଥିଲେ ଯିଏ, ସମସ୍ତଙ୍କୁ ସ୍ୱାଗତ କରିକି ଘରକୁ ନେଇଥିଲୁ। ଇଏ ମୋ ନଣଦେଇ, ଆଉ ଇଏ ମୋ ଗେହ୍ଲା ନାତିଟା, ଇଏ ମୋ ଭଣଜା ବୋହୂ। ଏମିତି ସମସ୍ତେ ଆସିଥିଲେ। ତାପରେ ବଡ଼ ନାନୀ କାହ୍ନୁ ଆସିକି ପହଞ୍ଚିଥିଲେ, ତ ତାଙ୍କୁ ସ୍ୱାଗତ କରାହେଇଥିଲା। ତ ଦେଖନ୍ତୁ, ନାନୀର କାହ୍ନୁ କେମିତି ଠିଆ ହେଇଛନ୍ତି। ଏଇ କାମରେ ସବୁଥିରେ ସେ କାହ୍ନୁ ମୋତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ପୂଜାରେ। ତ ଦେଖନ୍ତୁ, ଏଠି ଯେତେ ରୋଷେଇଆ ଭାଇମାନେ ଆମର ଆସିଥିଲେ, ରୋଷେଇବାସ ହେଉଥିଲା, ଚାଲିଥିଲା ପରିବା କଟା। ତ ତାଙ୍କୁ ଟିକେ ଆମେ ସ୍ୱାଗତ କରିଥିଲୁ। ଯାହାହେଲେ ସେମାନେ ହେଉଛନ୍ତି ସ୍ପେଶାଲ, କାରଣ ସେମାନେ ହିଁ ରୋଷେଇବାସ କରିବେ, ସବୁ ଦାୟିତ୍ୱ ତାଙ୍କ ହାତରେ। ତାଙ୍କ ହାତରେ ଭଲ ଖାଇବା ହେଲେ ଯାଇକି ସବୁ କୁଣିଆ ସନ୍ତୁଷ୍ଟ ହେଇକି ଯିବେ। ତ ପେଟଠୁ ହିଁ ସବୁ ଜିନିଷ ଆରମ୍ଭ, ସବୁ ଜିନିଷ ଶେଷ, ଆଉ ପେଟ ପାଇଁ ହିଁ ଏତେ ନାଟ। ତ ଦେଖନ୍ତୁ, ଏଠି ଚାଲିଛି ଏ welcome ଚିତାଟି ଆମେ ଲେଖିଛୁ, ମା, ମୁଁ, ରିଙ୍କି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଟିକେ ଜଣେଇବେ। ଏହାର ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ କିଛି ମିଷ୍ଟେକ୍ ଯୋଗୁଁ ଡିଲେଟ୍ ହେଇଗଲା, ଆଉ ଛାଡ଼ି ବି ପାରିଲେନି। ସକାଳେ ଆମେ ଯେତେବେଳେ ବନଉଥିଲୁ ଭିଡ଼ିଓ, ସେତେବେଳେ ମାନେ ବନଉଥିଲୁ, ସେତେବେଳେ ଡବ୍ଲୁ ଭିଡ଼ିଓ ବନେଇ ଦେଇଥିଲା ଫୋନ୍ରେ, କିନ୍ତୁ ମୋର ଟିକେ ଫୋନ୍ ପ୍ରୋବ୍ଲେମ୍ ଯୋଗୁଁ ସେଗୁଡ଼ା ସବୁ ଡିଲେଟ୍ ହେଇଗଲା। ଆଉ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଘର ପୂଜାର ଲଙ୍ଗ୍ ଭିଡ଼ିଓ ବି ମଧ୍ୟ ଲେଟ୍ ହେଇଗଲା। କ'ଣ ଆଉ କରିବା, ଯନ୍ତ୍ରପାତି ତ୍ରୁଟି ଯୋଗୁଁ ଏତେ ସବୁ ଘଟଣା ଘଟିଲା। ଆଉ ସେଇଟା ତ ମୋ ହାତରେ ନାହିଁ, ମୁଁ ଆଉ କ'ଣ କରିପାରିବି? ତ ଏଠି ଦେଖନ୍ତୁ, ମା ଲକ୍ଷ୍ମୀ ଆସିକି ବିରାଜମାନ ହେଇଯାଇଛନ୍ତି। ସବୁ ଜିନିଷ ତ ସଜାସଜି ହେଇଯାଇଛି, ଆପଣ ଦେଖିଥିଲେ ରାତିଠୁ ସବୁ ମୁରୁଜ ହେରିକା ପଡ଼ିଯାଇଥିଲା। ଆଉ ଏଠି ସକାଳୁ ସବୁ ଭୋଗ ରାଗ ସବୁ ବଢ଼ା ବଢ଼ି ହେଇଯାଇଛି। ଇଏ ଆମ ଛୋଟ ଗୋସେଇ ମହାପ୍ରଭୁ, କୁନି ଗୋସେଇ ମହାପ୍ରଭୁ, ଇଏ ଲାଗିଛନ୍ତି ଭୋଗ ବାଢ଼ିବାରେ। ଆଉ ବଡ଼ ଗୋସେଇ ମହାପ୍ରଭୁ ଆସିଲେ ସେ ପୂଜା କରିବେ, ଆମ ଭାଇନା ଯିଏ। ଆଉ ଏଇଠି ଦେଖନ୍ତୁ, ଇଏ ଗୋପାଳ ଆମର ଆସିଯାଇଛନ୍ତି ଆମ ସହିତ ଘରକୁ। ତ ଆସିଗଲେ ଜଗନ୍ନାଥ ଆଉ ରାଧାରାଣୀ, କୃଷ୍ଣ, ସେ ସମସ୍ତେ ଆସିଯାଇଛନ୍ତି। ଆଉ ରୁବି ଆମର ଏଠି ଖଟୁଲିଟି ସନ୍ତ ବନେଇଥିଲେ, ନେଇକି ଆସିଥିଲା ଭୁବନେଶ୍ୱରରୁ। ଖଟୁଲିଟିକୁ ମୁଁ ତାକୁ କହିଲି, ତୁ ନେଇଯା, ପୋଛାପୋଛି କରିକି ସେଥିରେ ଠାକୁରଙ୍କୁ ବସେଇଦେ। ଯାହା ହଉ, ମୋ ଠାକୁର ଆଉ ତଳେ ବସିଲେନି, ଏକାଥରେ ଖଟୁଲି ଉପରେ ବସିଗଲେ। ଏଠି ଦେଖନ୍ତୁ, ମାଳ ଗୁନ୍ଥିବାରେ ମୋ ଭଣଜା ବୋହୂ ଆଉ ପୁଷ୍ପ ବ୍ୟସ୍ତ। ସେ ଦୁଇ ଜଣ ଯାକ ମାଳ ଗୁନ୍ଥିବାରେ ମୋ ମା ଲଗେଇ ଦେଇଥିଲା। ଯାହା ଆମ ବୋହୂ ସବୁତିକ ମାଳ ମୋର ଗୁନ୍ଥି ଦେଇଥିଲେ। ସବୁ ଦେଖିବେ, ବୃନ୍ଦାବତୀ ଲଗେଇଛନ୍ତି, ଠାକୁର ଲଗେଇଛନ୍ତି, ସମସ୍ତେ ଲଗେଇଛନ୍ତି। ଆଉ ଇଏ ଆମ ରିଙ୍କିର ବାପା ବୋଉ, ଆଉ ସିଏ ଆସିକି ପହଞ୍ଚିଥିଲେ। ତାପରେ ଆମର ଇଏ ହେଲେ ଗୋସେଇ ମହାପ୍ରଭୁ, ଆଙ୍କୁ ବି ସ୍ୱାଗତ କରାଯାଇଥିଲା। ସବୁ ବୁଝେଇଥିଲେ କେମିତି କ'ଣ ହବ, ତ ଏମିତି କରିବୁ, ୟାପରେ ଏମିତି କରିବୁ। ଟିଙ୍କି ଆମର ଗାଁରୁ ଯେଉଁମାନେ ସମସ୍ତେ ଆସିଥିଲେ, ତାଙ୍କୁ ସବୁ ଅଳିତା ଲଗେଇ ଦେଇଥିଲା। ତାକୁ ଟିକେ ତାର ବେଶୀ ଦାୟିତ୍ୱ ମୋ ଘରେ କାମ, ସିଏ ନଥିଲେ ମୁଁ କିଛି କାମ କରିପାରିବିନି। ତାପରେ ସିପ୍ରା ହେରିକାକୁ ଭୋକ ଲାଗିଥିଲା, ସେମାନେ ପୁରୀ ଡାଲମା ଏମିତି ହେଇଥିଲା ସକାଳେ ଟିଫିନ୍ କରିବା ପାଇଁ ଖାଇଥିଲେ। ଆଉ ଡେଜି ତ ଦେଖନ୍ତୁ, ଓମ୍ ବୋଉକୁ ଦେଖିକି ପୁରା କୁଣ୍ଢେଇ ପକେଇଲାଣି। ଆଉ ଏଠି ସେମାନେ ଆସିବା ପରେ ତାଙ୍କୁ ବି ସ୍ୱାଗତ କରିଥିଲୁ। ତାପରେ ଜୁଆଇଁକି ଆମର ଦେଖନ୍ତୁ, ଗ୍ୟାସ୍ ଫିଟିଂ ଚାଲିଛି। କହିଲେ, ରୁହ ରୁହ, ମୁଁ ଗ୍ୟାସ୍ ଫିଟିଂ କରିଦେଲେ ତମେ ସବୁ ଚା ବନେଇବ। ଚା ଟିକେ ନହେଲେ ହବନି, ସମସ୍ତଙ୍କର ଚା ଦରକାର। ତ ଏଠି ଦେଖନ୍ତୁ, ବାପା ବୋଉ ଆସିକି ତ ଘରେ ଆଗୁଆ ସକାଳୁ ପୂଜାରେ ବସିଥିଲେ, ସେଥିପାଇଁ ତାଙ୍କୁ ଆସିକି ସ୍ୱାଗତ କରିଦେଇଥିଲି। ମୁଁ ଟିକେ ଲଗେଇ ଦେଇଥିଲି ଚନ୍ଦନ ହେରିକା ତାଙ୍କ ମୁଣ୍ଡରେ। ଆଉ ଏଠି ଆମ ନାନୀ, ଇଏ ହେଲା ମୋ ବଡ଼ ନଣନ୍ଦ, ମାନେ ବଡ଼ ନଣନ୍ଦ।
ତାଙ୍କୁ ଟିକେ ସ୍ୱାଗତ ବନା ହେଇଥିଲା। ଆଉ ଏ ତାଙ୍କ ଦିଅର ଆଉ ଇଏ ହେଲେ ତାଙ୍କ ଯା। ତ ସମସ୍ତେ ଆସିକି ଯେତେବେଳେ ପହଞ୍ଚିଲେ, ତାଙ୍କୁ ଟିକେ ଖୁସି ବାସି ହେଇକି ହସ ଖିଆଲ ହେଇକି ସ୍ୱାଗତ କରିଥିଲୁ। ଆଉ ଇଏ ହେଲେ ସ୍ପେଶାଲ ଲୋକ ମୋ ମଳାସୁର ଆଉ ମାଇଁ ଶାଶୁ। ମଳାସୁରଙ୍କୁ ତ ସ୍ୱାଗତ କରି ହବନି, ସେଥିପାଇଁ ଆମ ଝିଅ ମାନେ ମୋ ଝିଆରୀ ସିଏ ସ୍ୱାଗତ କରିଥିଲେ, ମୁଁ ମାଇଁକି ସ୍ୱାଗତ କରିକି ଆଣିଥିଲି। ତାପରେ ଦେଖନ୍ତୁ, ଏଠି ଆମ ବାପା ବୋଉ କର୍ତ୍ତା ହେଇଥିଲେ, ତ ସେ ବସି ଯାଇଛନ୍ତି ପୂଜାରେ। ପୂଜା କେତେବେଳୁ ଆରମ୍ଭ ହେଇଗଲାଣି, ମୁଁ କିନ୍ତୁ କୁଣିଆମାନଙ୍କ ଚର୍ଚ୍ଚା ଆଉ ତାଙ୍କ ସ୍ୱାଗତରେ ଲାଗିଛି। ସବୁ କାମ ଦେଖିବାକୁ ପଡୁଛି। ଆଉ ବଡ଼ ନାନୀ ଏଠି ଆମର ଠିଆ ହେଇକି ପୂଜା ଦେଖୁଛନ୍ତି। ତାପରେ ଆମେ ସମସ୍ତେ ଆସିଗଲୁ ପୂଜା ପାଇଁ, ଟିକେ ଏଠି ଆସିକି ବସିଥିଲୁ। ଆଉ ଯାହା ଯେମିତି ସଜଡ଼ା ସଜଡ଼ି କଥା ସେଗୁଡ଼ା ବି ଦେଖିବାକୁ ପଡୁଥିଲା, ସେଗୁଡ଼ା କରୁଥିଲୁ ମାମାର ମୋର ବସିକି। ତାପରେ ଦେଖନ୍ତୁ, ଏଠି ମାମା ଆଗ ମାନେ ଆସିଯାଇଥିଲା, ସେତେବେଳକୁ ମୁଁ ପୂଜାରେ ଲାଗିଥିଲି ସଜଡ଼ା ସଜଡ଼ି। ତାପରେ ତାକୁ ସ୍ୱାଗତ କରିଥିଲି, ମାନେ ସ୍ୱାଗତ ହେଇସାରିଥିଲା, ଟିକେ ଭିଡ଼ଟା ଦବାରେ ଏପଟ ସେପଟ କରିଦେଇଛି। ଆଉ ତାପରେ ଦେଖନ୍ତୁ, ନନା ଆଉ ପପୁ ସେମାନେ ଆସିକି ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରାହେଇଥିଲା। ନାନୀ ପଛରେ ଆସୁଛନ୍ତି। ଆଉ ଏଠି ପିଙ୍କି ଆଉ ପୁଅ ଝିଅ ଏମାନେ ଆସିଥିଲେ। ଏମାନଙ୍କୁ ତ ଆପଣ ପ୍ରାୟ ଭିଡ଼ିଓରେ ଦେଖୁଛନ୍ତି, ଜାଣିଛନ୍ତି ଏମାନେ କିଏ ସେ। ଆଉ ତାଙ୍କୁ ସ୍ୱାଗତ କରିକି ଘରକୁ ନେଇଥିଲି। ଦିଅରଟି ମୋର ଆସିନାହାନ୍ତି, କାମରେ ବ୍ୟସ୍ତ ଅଛନ୍ତି, କାରଣ ରଥଯାତ୍ରାରେ ଆପଣ ଜାଣିଛନ୍ତି କେତେ ଘର ପୂଜା, କେତେ ବାହାଘର, ତ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ, ଆଉ କ'ଣ କରିବା। ସେ ଟିକେ ପଛକୁ ଆସିବେ ବୋଲି କହିଛନ୍ତି। ଆଉ ଏଠି ଦେଖନ୍ତୁ, ଆମେ ସମସ୍ତେ ଆସିକି ପୂଜାରେ ବସିଗଲୁ। ଭାଇନା 7 ଜଣ ସ୍ତ୍ରୀ ଲୋକଙ୍କୁ ଡାକିଥିଲେ, କହିଲେ 7 ଜଣ ଆସିକି ପୂଜାରେ ବସ। ତ ଆମେ 7 ଜଣ ଯାଇକି ଆମ ଘର ମେମ୍ବର ଯେଉଁମାନେ ସବୁ ଥିଲୁ, ସମସ୍ତେ ଯାଇକି ପୂଜାରେ ବସିଥିଲୁ ପୂଜା ପାଠ ବିଧିରେ। ଆଉ ମୋ ଭଣଜା, ଭଣଜା ବୋହୂ, ଭାଣେଜୀ, ଭାଣେଜୀ ଜ୍ୱାଇଁ ଏମାନେ ସମସ୍ତେ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆସୁଛନ୍ତି। ଯେହେତୁ ଦୂର ବାଟ ସେମାନେ ଆସିବେ ଭୁବନେଶ୍ୱରରୁ, ତ ସେଥିପାଇଁ ସେମାନେ ଆସିବାକୁ ଟାଇମ୍ ଲାଗିବ। ସକାଳୁ ବାହାରିଲେ ଆସିକି ପହଞ୍ଚିଲା ବେଳକୁ ତ ଯାହା ବି ହେଲେ ଟାଇମ୍ ଲାଗିଯିବ। ସେ ଆସୁଛନ୍ତି। ତାପରେ ଆମେ ପୂଜା ଆରମ୍ଭ ହେଇଯାଇଥିଲା। ଆମେ ସମସ୍ତେ ବସିକି ଆହୁତି ଦେଇଥିଲୁ। ଭାଇନା କହିଥିଲେ ଯେମିତି, ଆମକୁ ତ ଜଣା ନାହିଁ ସେ ବିଷୟରେ କିଛି, ସବୁ ଭାଇନା ହିଁ ଜାଣନ୍ତି। ଆମକୁ ଯାହା ଯାହା ପକେଇବା ପାଇଁ କହିଥିଲେ, ମାନେ ଫୁଲ ଚନ୍ଦନ ଯାହା ବି ସବୁ ଦେଇଥିଲେ, ସେଗୁଡ଼ା ସବୁ ଆମେ ପକେଇଥିଲୁ। ମାନେ ଯେମିତି ପୂଜା ବିଧିରେ ଦରକାର ସେମିତି ସବୁ ଦେଇଥିଲୁ। ତ ଏଠି ଦେଖନ୍ତୁ, ଆମେ ଲାଗିଛୁ ସମସ୍ତେ ପୂଜାରେ। ଆଉ ତ ବାପା ବୋଉ ଏମିତି ସମସ୍ତେ ବସିଛନ୍ତି, ହୁଳହୁଳି ହେଉଛି। ଏତେ ଖୁସି ଲାଗୁଛି ମୋତେ ଆଜି, ମୁଁ କହିବି ପାରୁନି ଶବ୍ଦରେ। ମାନେ ଜୀବନ ବହୁତ ଗୋଟେ ଶାନ୍ତିର ମୁହୂର୍ତ୍ତ ଏଇଟା। ଘରଟା ହେଇଗଲା, ଆମେ ଘରେ ରହିବୁ, ମାନେ ବାସ କରିବୁ। ଆଉ ଏଠିକି ସେଠିକି ଭଡ଼ା ଘରେ ରହିବାକୁ ପଡ଼ିବନି କି ଏଠିକି ସେଠିକି ତା ମାନେ ଜିନିଷପତ୍ର ନେଇକି ଯିବାକୁ ବି ପଡ଼ିବନି। ଯାହା ହଉ, ନିଜ ସ୍ୱାଧୀନରେ ନିଜେ ରହିବୁ, ଯେମିତିଆ ଘର ବି ହଉ, ନିଜ ଘରଟା ହିଁ ନିଜର। ତ ମାନେ ବହୁତ ଖୁସି ଲାଗେ ସେ ଘରଟା। ଆଉ ଯେତେବେଳେ ଏତେ କଷ୍ଟ କରିକି ନିଜେ ବନେଇଥିବେ, ସେ ଖୁସିଟା ତ ଅଲଗା ନିଆରା। ତ ଦେଖନ୍ତୁ, କେମିତି ହୋମ ଯଜ୍ଞ ଆରମ୍ଭ ହେଇଯାଇଛି ଆଉ ସେଥିରେ ଆହୁତି ଦିଆ ମଧ୍ୟ ଆରମ୍ଭ ହେଇଯାଇଛି। ଆମେ ସମସ୍ତେ ବସିକି ଭାଇନାଙ୍କ କଥା ଶୁଣୁଛୁ ଆଉ ଶୁଣିକି ସେ ଯାହା କହୁଛନ୍ତି ଯେମିତି ପକେଇବା କଥା ପକଉଛୁ। ଏଠି ଖାଇବା ବି ମୁଁ ପକଉଛି, ମାନେ ଯେତିକି ଥର କହିବେ ସେତିକି ଥର ଆଗତ ହେବ, ସେତିକି ଥର ଖାଇବା ସେଥିରେ ପଡ଼ିବ ଅଗ୍ନିରେ, ସେ ଯେତିକି ଥର ଆହୁତି ଦେବେ। ତ ଦେଖନ୍ତୁ, ସମସ୍ତେ କିଛି ନା କିଛି ଜିନିଷ, ଅଲଗା ଅଲଗା ଜିନିଷ ସବୁ ଧରିକି ବସିଛନ୍ତି, ସେ ସବୁ ପଡ଼ୁଛି ଆହୁତିରେ। ତ ଯେମିତି ଯେମିତି ପୂଜା ବିଧି କଥା ସେ ତାଙ୍କର କରିବା କଥା କରୁଛନ୍ତି, ଆଉ ଆମେ ସେଇ ଅନୁସାରେ ତାଙ୍କୁ କଥା ଶୁଣିକି ସେଇ ଅନୁସାରେ କରୁଛୁ। ତ ଏମିତି ସବୁ ଚାଲିଛି ଜିନିଷ। ଆଉ ଘରେ ବହୁତ ସାରା କାମ ଚାଲିଛି, ଆଗପଟେ ରୋଷେଇ ମଧ୍ୟ ଚାଲିଛି। ଆଉ ମୋତେ କାହିଁକି ଲାଗୁନି ଆଉ ଏଇ ଭିଡ଼ିଓଟି ଆମର ପୁରା ଲଙ୍ଗ ଭିଡ଼ିଓଟେ ହେଇପାରିବ, କାରଣ ବହୁତ ଟାଇମ୍ ହେଇଯିବ। ତଥାପି ବି ମୁଁ ଆପଣଙ୍କୁ ସ୍ପିଡ଼ କରିକି ଦେଇଛି ଭିଡ଼ିଓ, କାରଣ ନର୍ମାଲରେ ଦେଲେ ବହୁତ ବହୁତ ଟାଇମ୍ ହେଇଯିବ, ଦେଖିବାକୁ ଜମାରୁ ବି ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ତାକୁ ସବୁ ସ୍ପିଡ଼ କରିକି ଦେଇଛି, ଆପଣମାନେ ଦେଖିବେ। ଆଉ ଆମ ଘର ପୂଜା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖେ ମୋର ପ୍ରାର୍ଥନା, ମୋ ପିଲାମାନେ ଏଇ ଘରେ ସବୁବେଳେ ଭଲରେ ରୁହନ୍ତୁ। ତା ବାବା ଏତେ କଷ୍ଟ କରିକି ସେମାନଙ୍କ ପାଇଁ ଘର ବନେଇଛନ୍ତି, ତ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ। ତ ଏଠି ଦେଖନ୍ତୁ, ଝିଅର ମୋର, ଆମ ଝିଅ ବସିକି ସବୁ ମାନେ ଭୋଗ ଯେଉଁ ବଢ଼ା ହେଇଥିଲା ସେ ସବୁରେ ଆହୁତି ଦେଉଛି ଗୋଟେ ଆଡ଼ୁ। ସେଇ ଭିତରେ ଯେତେବେଳେ ମଝିରେ ମଝିରେ ଭାଇନା ବ୍ରେକ୍ ନେଉଛନ୍ତି, ପୁଣି ସେ ଭିତରେ ଥଟ୍ଟା ମଜା ଟିକେ ହେଇଯାଉଛି। ଇଏ ଦେଖନ୍ତୁ ମୋ ଭାଣେଜୀ, ଭାଣେଜୀ ଜ୍ୱାଇଁ, ମୋ ନାତି ଡଲିକି ତ ଆପଣ ଦେଖିଛନ୍ତି, କିନ୍ତୁ ମୋ ଭଣଜୀ ଜ୍ୱାଇଁକି ଦେଖିନଥିଲେ। ଆଉ ଏଠି ଦେଖନ୍ତୁ, ମୋ ଭଣଜା, ଭଣଜା ବୋହୂ ଆସିଯାଇଛନ୍ତି। ଆଉ ତାଙ୍କୁ ଡେଜି ସ୍ୱାଗତ କରିଥିଲା, କାରଣ ସେତେବେଳେ ମୁଁ ପୂଜାରେ ବସିଥିଲି ଆଉ ଆମ ନାନୀ ମଧ୍ୟ ଆସିଥିଲେ। ତାଙ୍କୁ ନନାଙ୍କୁ ଡାକିକି ଆଉ ଥରେ ସ୍ୱାଗତ କରାଯାଇଥିଲା। ମୁଁ କହିଲି ଯାହାର ଯୋଡ଼ି ଯିଏ ସେ ସେଇଠି ଠିଆ ହେଲେ ଭଲ ଲାଗିବ। ତ ଡେଜି ତାଙ୍କୁ ପୁଣି ନନାଙ୍କୁ ଭିଡ଼ିକି ନେଇକି ଆଉ ଥରେ ସ୍ୱାଗତ କରିଥିଲା। ଆଉ ଆମେ ସେତେବେଳେ ପୂଜାରେ ବସିଥିଲୁ, ତ ଆଉ ଉଠିକି ଆସି ହେବନି ନା ପୂଜାରୁ, ଆଉ ସେଥିପାଇଁ ମୁଁ ଆଉ ତାଙ୍କ ସ୍ୱାଗତଟା ମିସ୍ କରିଦେଲି। ବହୁତ ଅନେଇକି ଥିଲି ତାଙ୍କୁ ସ୍ୱାଗତ କରିବି ବୋଲି, କିନ୍ତୁ ହେଲାନି। ହଁ ହଉ, ଯାହା ବି ଈଶ୍ୱରଙ୍କ ଇଚ୍ଛା ସେଇଆ ହିଁ ହେବ, ସେଥିରେ ମୁଁ ସବୁବେଳେ ସମ୍ମତ। ତ ଯାହା ଲେଖା ଥିବ କର୍ମରେ ସେଇଆ ହିଁ ହେବ, କପାଳ ଲେଖନ କେ କରିବ ଆନ।
ତ ଯାହା ଅଛି ସେଇଆ ହିଁ ହେବ। ତ ଛାଡ଼ନ୍ତୁ ସେ କଥା, ଆଉ ହେଇ ତ ପାରିଲାନି, ଆଉ କ'ଣ କରିବା। ସେଇ ଭିତରେ ଭାଇନା ଯାହା ଯାହା ପଦେ ପଦେ କହୁଥାନ୍ତି, ଆମେ ହସୁଥାଉ ମୁରୁକି ମୁରୁକି ଆଉ ପାଟି ବନ୍ଦ କରିକି, କାରଣ ଆହୁତି ଦିଆ ଚାଲିଛି, ପାଟି ତ ଖୋଲି ହେବନି। ଆଉ ନହେଲେ ଏଠୁ ଭାଇନା ରାଗିଯିବେ, କହିବେ ଯାହାହେଲେ ଛେପ ହେରିକା ପଡ଼ିଯିବ କାଳେ କଥା କହିଲା ବେଳେ କି ହସିଲା ବେଳେ। ନାନୀ ଏଠି ଆସିକି ଠିଆ ହେଲେ। ତାପରେ ସିପ୍ରା ଆଉ ମୋ ଭଣଜା ବୋଉ ସେମାନେ ଆସିକି ବସିଗଲେ ପୂଜାରେ ଟିକେ। ମୁଁ କହିଲି ଆସ, କାହିଁ ଆଉ ଠିଆ ହେବ, ବସିପଡ଼ ପୂଜାରେ। ତ ଏଠି ଦେଖନ୍ତୁ, ପୂଜା ମଝିରେ ଶେଷ ହେଲା। ତାପରେ ଏଇ ବିଧି କ'ଣ ଗୋଟେ ଆରମ୍ଭ ହେଲା। ଏମିତି ଡାଳ ଦେଇଥିଲେ, କହିଲେ ସମସ୍ତଙ୍କୁ ଝାଡ଼ିବା ପାଇଁ। ତ ଆମ ବୋଉ, ମୁଁ ସମସ୍ତେ ପଞ୍ଚାମୃତ ଛିଞ୍ଚିଲୁ। ଆଉ ସବୁ କ'ଣ କ'ଣ ଦେଇଥିଲେ ସେଗୁଡ଼ା ସବୁ ଘରେ ପଡ଼ିବ। ତାପରେ ଡାଳରେ ଝଡ଼ା ହେବ। ଭାଇ ଅଦା ଡାଳ ଧରିଥିଲେ, ମୁଁ ମୋତେ ବି ଭାଇନା ଡାଳ ଦେଇଥିଲେ। ଏମିତି ହେଇଥିଲା। ମାନେ ଏଇ ଦୁଇ ଡାଳ ଯାକ ଗୋଟେ ବାରିପଟେ ବନ୍ଧା ହେବ ଆଉ ଗୋଟେ ଦାଣ୍ଡ ପଟେ ବନ୍ଧା ହେବ। ତ ଆମେ ସବୁ ଘର, ସବୁ ରୁମ୍, ସବୁ ଆଡ଼େ ବୁଲି ବୁଲି ବାହାରିଥିଲୁ। ଆଉ ଯେତେବେଳେ ସମସ୍ତେ ଆଗକୁ କିଏ ପଳଉଥିଲେ, ପଛକୁ କିଏ ପଳଉଥିଲେ, ପୁଣି ତାଙ୍କୁ ଡକା ହେଉଥିଲା, ରୁହ ଟିକେ, ଆମେ ଯାଇନୁ, ତମେ କ'ଣ ସବୁ ପଳେଇ ପଳେଇ ଯାଉଛ। ଆଉ ଆମ ବୋଉ ଏଠି ସବୁ ଜିନିଷ ପକେଇ ପକେଇ ଯାଉଥିଲେ। ଆଉ ଇଏ ହେଲେ ଆମ ସାନ ବୋଉ, ଆପଣ ତାଙ୍କୁ ଦେଖିଛନ୍ତି ଭିଡ଼ିଓରେ। ଆଉ ସେ ଆମ ଘରର ମେନ୍, ସବୁ ସବୁ କାମରେ ପୁରା ପ୍ରମ୍ପ୍ଟ। ଆମମାନଙ୍କୁ ବି ସେ ପଛରେ ପକେଇଦେବେ, ଏମିତି ଲୋକ ସିଏ। ଆଉ ବହୁତ ମିଶାଣିଆ। ଆମ ଘରେ ସମସ୍ତେ ମିଶାଣିଆ, କେହି ବି ଏମିତି ନାହାନ୍ତି ଯେ ରାଗ ରୁଷା କରିକି ରହିଲା ଭଳିଆ। ସମସ୍ତେ ମିଶି ମାସି କଥାବାର୍ତ୍ତା ହେଲା ଭଳିଆ, ମାନେ ସମସ୍ତେ ଥଟ୍ଟା ମଜା ବାଲା। ଆମେ ସମସ୍ତେ ଏକାଠି ହେଇଗଲେ ପୁରା ଥଟ୍ଟା ମଜାରେ ଲାଗିଯାଉ। ତ ଏଠି ଦେଖନ୍ତୁ, କାମ ପାଇଁ ସବୁ ଜିନିଷ ଯେଉଁ ପ୍ଲାଇ ହେରିକା ସେଟା ସବୁ ଗୋଟେ ସାଇଡ଼ରେ ରଖା ହେଇକି ଏଇଠି ରୋଷେଇ ହେଉଛି। କାରଣ ବର୍ଷା ଦିନଟା, ସବୁ ଦିନ ରାତି ବର୍ଷା ଲାଗି ରହୁଛି, କେତେବେଳେ ଉଠେଇ ଦେଇକି ପକେଇଦେବ, ଯଦି ବାହାରେ ବନେଇବୁ ପୁଣି ହଇରାଣ ହେଇଯିବୁ। ଆଉ କ'ଣ କରିବା? ତ ଏଠି ଦେଖନ୍ତୁ, ଚାଲିଛି ସେମିତି ସବୁ ପଡ଼ୁଛି ଚାଉଳ ହରିକା। ଆଉ ଆମେ ଦାଣ୍ଡ ଆଡ଼େ ସବୁଆଡ଼େ ବୁଲିକି ଝାଡ଼ିଲୁ। ଆଉ ସମସ୍ତେ କଥାବାର୍ତ୍ତା ହେଉଛୁ କୁଆଡ଼େ କ'ଣ କେମିତି ଯିବୁ ବୋଲି, କାରଣ ଏସବୁ ଜିନିଷ ଆମ ପାଇଁ ନୂଆ, ଆମେ ତ ଜାଣି ବି ପାରୁନୁ। ଆଉ ମଝିରେ ମଝିରେ ସବୁ ପଚାରିକି କରିବାକୁ ପଡ଼ୁଛି। ବୋଉ ହେରିକାଙ୍କୁ ପଚରା ହେଉଛି, ସିଏ ମୋତେ ପଚାରୁଛନ୍ତି, ଆମେ ଭାଇନାଙ୍କୁ ପଚାରୁଛୁ। ଆଉ ଏମିତି ସବୁ ପଚରା ପଚରି କରିକି କରୁଛୁ, କାରଣ ନିଜେ ଜାଣିନୁ, କେବେ ବି କରିନୁ। ଏଇଟା ପ୍ରଥମ କାମ ଆମର ଘର ପୂଜା। ତ ଏମିତି ସବୁ ଚାଲିଛି, ଯେତେ କଲେ ବି ଜାଣି ହେବନି କେବେ କେଉଁଠି କେତେବେଳେ କ'ଣ ହେବ। ତାପରେ ଆମେ ଓଳାଓଳି କରିସାରିଲା ପରେ ଭାଇନା ଭୋଗ ଦୀପ ଏମିତି ଦେଇଥିଲେ ଛାତ ଉପରେ ସବୁ କଣରେ ରଖିବା ପାଇଁ, ମାନେ ଘରର ଚାରିଦିଗରେ। ସେ କହିଲେ ବାହାରେ ତ ଯାଇକି ରଖିପାରିବନି, ଆଉ ଯାଇକି ଛାତ ଉପରେ ରଖି ଆସ। ତ ଆମେ ଛାତ ଉପରେ ସବୁ ଜିନିଷ ଯାଇକି ରଖିଥିଲୁ। ମାନେ ସେ ଯେଉଁ ଦିଗରେ ଯେଉଁ କଣରେ ଥୋଇବା ପାଇଁ କହିଥିଲେ, 7 ଜଣଙ୍କୁ 8 ଜଣଙ୍କୁ, ମାନେ ଯେତିକିଟା ହେଇଥିଲା ଭୋଗ ଆମେ ସବୁ ନେଇକି ରଖିଥିଲୁ। ଏଇଟା ବାରିପଟେ ଏଇ ଭୋଗଟି ପୋତା ହେଇଥିଲା, ଆଉ ସେଠି ଦୀପଟି ରଖା ହେଇଥିଲା, ଧୂପକାଠି ମଧ୍ୟ ଦିଆହେଇଥିଲା। ଏମିତି ହେଇଥିଲା। ବାରିପଟେ ବି କାମ ହେବାର ଅଛି, ହେଇନି। କେତେବେଳେ ସରିବ ମୁଁ ପୁଣି ଆସିବି ଏ ଘରକୁ। ପୁରା ବହୁତ କାମ ଅଛି, ବହୁତ ଜଞ୍ଜାଳ ଅଛି। ଜୀବନଟା ପୁରା କାମ କାମ ହେଇଯାଇଛି ପୁରା, ଖାଲି ସବୁଦିନ ବହୁତ ଜଞ୍ଜାଳ ଲାଗିକି ରହୁଛି ଘର ହେଲା ଦିନଠୁ। ଏଠି ଦେଖନ୍ତୁ, ଆମେ ସବୁ ଜିନିଷ ଯେଉଁ ପୂଜାରେ ବସିଥିଲେ, ଲକ୍ଷ୍ମୀ ମା ଆଉ ପ୍ରଭୁ ଜଗନ୍ନାଥ ଏମିତି ଯେଉଁ ବସିଥିଲେ। ଆଉ ମୁଁ ମୁଣ୍ଡେଇଥିଲି ଧାନ ମାଣ, ଆଉ ବୋଉ ମୁଣ୍ଡେଇଥିଲେ ଆମର କଳସ। ଏଠି ଆଉ ଗୋଟେ କଳସ ଜଣେ ମୁଣ୍ଡେଇଥିଲେ, ଆଉ ମୋ ଯା ଜଣେ। ଆଉ ଏଠି ସିପ୍ରା ଆମର ମୁଣ୍ଡେଇଥିଲା ଠାକୁରଙ୍କୁ। ଆଉ ଜଗନ୍ନାଥ, ଗୋପାଳ, ରାଧାରାଣୀ ସମସ୍ତେ ଘରେ ଏବେ ବୁଲିବେ। ରୁବି ଆମର ବୃନ୍ଦାବତୀ ମାଆଙ୍କୁ ମୁଣ୍ଡେଇଥିଲା। ତ ଏଠି ଦେଖନ୍ତୁ, ଏଇ ଯେଉଁ ମାଳ ଗୁଡ଼ା ପଡ଼ିଛି, ସେ ବୋହୂ ଆମର ଗୁନ୍ଥି ଦେଇଥିଲେ। ତ ସମସ୍ତେ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ମନ ମାଳ ଦେଖିକି ଭାରି ଖୁସି ହେଇଯାଇଥିଲା। ହାତ ତିଆରି ମାଳ ଆଉ କିଣା ମାଳ ଭିତରେ ବହୁତ ଫରକ, ଆପଣ ଜାଣିଛନ୍ତି। ଆଉ ତ ଦେଖନ୍ତୁ, ମାନେ ନିଜେ ଗୋଟେ ଜିନିଷଟେ ବନେଇଥିବ, ସେଇଟା ବେଶୀ ଖୁସି ଲାଗେ। ଆଉ ମାଳ ବି ଦରକାର ହେବ, ଆମେ ଜାଣିନଥିଲୁ। ତ ଏଠି ଦେଖନ୍ତୁ, ତାପରେ ଘର ପଞ୍ଚାମୃତ ଛିଞ୍ଚା ହେଇଥିଲା। ତାପରେ ପୁଣି ଆମେ ସମସ୍ତେ ଠାକୁରଙ୍କୁ ଧରିକି ସବୁ ଘରେ ବୁଲିଥିଲୁ। ଆଉ ତାପରେ ଦେଖନ୍ତୁ, ଏଠି ସବୁ ରୁମ୍ରେ ପଶିକି ସବୁଆଡ଼େ ବୁଲିକି ବାହାରିଥିଲୁ। ଯେମିତି ଯେମିତି ଭାଇନା କହିଥିଲେ, ଆମେ ସେମିତି ସବୁ ବୁଲିକି ପୂଜା ପାଠ ହେଇଥିଲା। ଆଉ ସମସ୍ତେ ମାନେ ଯାଉଥିଲୁ। ଠାକୁର ଘର ଏଇଟା ଆମର। ଆଉ ଠାକୁର ଘର ମୁଁ ଆପଣଙ୍କୁ ପୁରା ଭିଡ଼ିଓ କେବେ ଦେବି, କିନ୍ତୁ ଘର ଆସିକି ରହି ସାରିଲା ପରେ କେଉଁଠି କ'ଣ ରଖିଲି ନିହାତି ଜଣେଇବି। ତାପରେ ତ ଘରକୁ ଯାହା ଯେମିତି ଟିକେ ଟିକେ ସଜେଇ ଦେଇଛୁ। ଆହୁରି ପ୍ରବଳ କାମ ଏ ଘରେ ଅଛି। କାମ ମୁଁ ରାଗୁଛି ମୋତେ ସରିବନି। କେବଳ କାମ ସରିବା ପାଇଁ ଦରକାର ମେଞ୍ଚା ମେଞ୍ଚା ପଇସା। ପଇସା ଆମ ପାଖରେ ନାହିଁ ଏତେ ଗୁଡ଼େ। ଆଉ କ'ଣ କରିବା? ଯେତିକି ଯେତିକି ଚାଲିଛି ସେତିକି ଚାଲିଛି, ସେତିକି ଆମ ପାଇଁ ବଡ଼ କଥା। ଏମିତି ସବୁ ଚାଲିଛି। ଆଉ ଆମେ ସମସ୍ତେ ଛାତ ଉପରକୁ ଆସିଥିଲୁ। ମୋତେ ଲାଗୁଛି ଆପଣଙ୍କ ପାଇଁ ଏଇ ଲଙ୍ଗ୍ ଭିଡ଼ିଓଟି ସେକେଣ୍ଡ ପାର୍ଟ ବନେଇବାକୁ ପଡ଼ିବ। ଆପଣମାନେ ନିହାତି ଦେଖିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଠି ମୋ ଦିଅର ଆଉ ଯା ଆସିକି ପହଞ୍ଚିଥିଲେ। ତାଙ୍କର ଆଜି ଦୁଇଟି ଘର ପ୍ରତିଷ୍ଠା ଥିଲା। ତ ଭାଇ କହିଥିଲେ, କହିଲେ ହଉ ତମେ ଡେରିରେ ପଛେ ଆସ, ଟିକେ ଆସିବ। ଆଉ କ'ଣ କରିବା, ସେ ସବୁ ଜିନିଷଟା ଦେଖିବାକୁ ପଡ଼ିବ, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ଖୁଡ଼ି ଆଉ ବୋଉ, ହେମନ୍ତ ଆଉ ମୋ ଯା, ସେମାନେ ଆସିକି ପହଞ୍ଚିଥିଲେ। ତ ତାଙ୍କୁ ସ୍ୱାଗତ କରିକି ଘରକୁ ନେଇଥିଲୁ।
ମୋ ପାଇଁ ଏତିକି ବଡ଼ କଥା କି ସେମାନେ ଆସିକି ଏତେ ବାଟରୁ ଏଠି ପହଞ୍ଚିଲେ, ସେଇଟା ମୋତେ ବେଶୀ ଖୁସି ଲାଗିଲା। ତ ସାଙ୍ଗମାନେ, ଆପଣ ଆମ ଭିଡ଼ିଓ ସେକେଣ୍ଡ ପାର୍ଟ ନିହାତି ଦେଖିବେ ଆଉ କମେଣ୍ଟ କରିକି ଜଣେଇବେ ଆମ ପୂଜା ଆପଣଙ୍କୁ କେମିତି ଲାଗୁଛି ଆଉ ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଚ୍ୟାନେଲଟିକି ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଭଲ ପାଇବା ସପୋର୍ଟ ନିହାତି ଦରକାର। ଆଉ ସେକେଣ୍ଡ ପାର୍ଟକୁ ନିହାତି ଦେଖିବେ। ରହୁଛି, ବାଏ ବାଏ।